ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣ ସବୁ ଭଲ ଥିବେ। ଆଉ ମୁଁ ଏବେ ବହୁତ ଦିନ ହେଲା ଭିଡ଼ିଓ ପକାଇ ପାରୁନି, 4 ମାସ ହେଇଗଲା ଭିଡ଼ିଓ ପକାଇ ପାରୁନି। ମୁଁ ଏବେ ଅଛି ଆସିବି ହାଇଦ୍ରାବାଦ ବୁଲିବା ପାଇଁ। ଆପଣ ଦେଖିପାରୁଥିବେ, ଆସିଛି ଅଶ୍ୱିନ ସାଗର। ଏଠି ବି ଅଶ୍ୱିନ ସାଗର ଅଛି, ଆଉ ଚାରମିନାର, ଆଉ ବି ଅଛି ଏଠି ବିର୍ଲା ଟେମ୍ପଲ୍, ଆଉ ଜଗନ୍ନାଥ ମନ୍ଦିର ଏଠି ଅଛି, ଆଉ ବହୁତ ସାରା ଏଠି ଅଛି। ଏନ୍ଟିଆର୍ ଗାର୍ଡ଼େନ୍ ଅଛି, ଓଡ଼ିଆ ଫିଲ୍ମ ହୁଏ। ମୁଁ ଦେଖି ଆପଣମାନେ ଦେଖିପାରୁଥିବେ। ମୁଁ ଏବେ ଯାଉଛି ଅଶ୍ୱିନ ସାଗର, ଡଙ୍ଗା ଯିବି ସେଠିକି ଏବେ। ଏଇଟା ଆଗ ଇଏଟା। ପାଣି ନାହିଁ ଆଜି। ମୁଁ ସକାଳୁ ଆସିଲି, 8ଟା ବେଳେ ଆସିଛି ପହଞ୍ଚିଲି। ଦୋଳି ଲାଗିଥାଏ, ଦୋଳି ଲାଗିନି, ଖୋଲିଲେନି। ବହୁତ ସମୟ ଆସିଛି। ଦୋକାନ ସବୁ ଖୋଲା ହେଇଛି, ଦୋକାନ ସବୁ ବନ୍ଦ ଅଛି। ଏତେ ଲୋକ ବି ନାହାନ୍ତି ସକାଳେ, ଆଜି ସକାଳିଆ ନା, ଲୋକ ବି ଏତେ ନାହାନ୍ତି କ'ଣ ପାଇଁ? ଦୋକାନ ସବୁ ବନ୍ଦ ଅଛି ଏବେ ସବୁ। ଏସବୁ ଦେଖ, ବସ୍ ସବୁ ଠିଆ ହେଇଛି। ଏସବୁ ବୋଟ୍ ସବୁ ଯିବେ ସେ ଏଇ ପାଣି କତିକି, ବୁଦ୍ଧ ମୂର୍ତ୍ତି କତିକି ଯିବା ଏବେ। ଏସବୁ ବୋଟ୍ ସବୁ ସିଙ୍ଗିଲ୍ ବୋଟ୍ ଅଛି ବି। ଟିକେଟ୍ କାଉଣ୍ଟର। ବୁଲିକି ଆସି ଯିବା। ମେନ୍ ଇଏ ସବୁ ଦେଖ, ବସ୍ ସବୁ ଦେଖ। ଏ ଦେଖ, ଅଶ୍ୱିନ ସାଗର ଦେଖିପାରୁଛ? ପାଣି ଭିତରେ ବୁଦ୍ଧର ମୂର୍ତ୍ତି ଏଇଠି। ଦେଖ, ଏଠି ଏମିତିଆ ବୋଟ୍ ସବୁ ଠିଆ ହେଇଛି, ବୋଟ୍ ସବୁ। ଏ ବୋଟ୍ ସବୁ ଦେଖ। ଏଇଟା ହେଉଛି ଅଶ୍ୱିନ ସାଗର। ଅଶ୍ୱିନ ପଛରେ ସବୁ ଅଛି, ଲୋକ ବି ଏଠି ନାହାନ୍ତି ଏତେ। ମୁଁ ବି ଆସିଲି ଆଜି ସଣ୍ଡେ, କମ୍ପାନୀ ଛୁଟି ଅଛି, ସେଥିପାଇଁ ଆସିଥିଲି ବୁଲିବା ପାଇଁ। ଏଠି ଦେଖିବେ ଆପଣମାନେ ବଡ଼ ବଡ଼ ଜାହାଜ। ଏ ଜାହାଜ ସବୁ ଭିତରୁ ଛାଡ଼ିବନି ବୋଧେ। ଆଉ କିନ୍ତୁ ସବୁ ଏଇ ଜାହାଜ ସବୁ କ'ଣ ନା, ଧରକର ଏନଗେଜମେଣ୍ଟ ହେଲା କି ବାହାଘର ହେଲା କି ନିର୍ବନ୍ଧ ହେଲା କି କିଛି ହେବ, ଏଇ ବୋଟ୍ରେ ପାଣି ମଝିରେ ସିଷ୍ଟମ୍ କରନ୍ତି। ମୋତେ ଆସିଥିଲା, ଭିତରେ ସଜା ହେଉଥିଲା, ମୁଣ୍ଡ ଖରାପ ସବୁ ପାଣି ମଝିରେ। ଏଇଟା ଗୋଟେ ନଦୀ, ନଦୀ ପାଖରେ ସବୁ ଏଇ ସିଷ୍ଟମ୍ ହେଇଛି। ଆଉ ଦେଖ, କେଡ଼େ ବଡ଼ ଗୋଟେ ହେଇଛି ଇଏ ଗୋଟେ ୱାଟର। ଏଇ ବୋଟ୍ ସବୁ ସଜା ହେଇକି ସବୁ ପୁଅ ଝିଅ ବସିକି ତା ପାଣି ମଝିରେ ସବୁ ରିସେପସନ୍ ହୁଏ, ଇଏ ହୁଏ ଏ ବୋଟ୍ ସବୁ। ସିଙ୍ଗିଲ୍ ବୋଟ୍ ଦେଖ, ସିଙ୍ଗିଲ୍ ଡାଇଭିଂ, ଏକୁଟିଆ ଡାଇଭିଂ କରିବେ ଗାଡ଼ିରେ ସିଙ୍ଗିଲ୍। ଏଇଟା 150 ଟଙ୍କା ନେବ, 150 ଟଙ୍କା କି 200 ଟଙ୍କା ନେବ ଜାଣିନି, ମୁଁ ପଚାରିନି ଟିକେଟ୍ କେତେ। ଆଉ ସେଥିପାଇଁକି ଆମେ ଗଲେ 100 ଟଙ୍କା ନେବ, ଏଇ ବଡ଼ ବୋଟ୍ ଗଲେ 100 ଟଙ୍କା। ପଇସା ପଚାରିବା ଟିକେଟ୍ କାଉଣ୍ଟରରେ। ଏଇ ଅଶ୍ୱିନ ସାଗର ଦେଖ। ଆମେ ସେଇଠିକି ଯିବା, ବୁଦ୍ଧ ମୂର୍ତ୍ତି କତିକି ପାଣି ମଝିରେ ସେଇଠି ଯିବା ଏବେ। ଏବେ ଜାନୁଆରୀ 26 ଗଲା, ପତାକା ପାଇଁ ସବୁ।
कितना टाइम लगेगा टिकट के लिए मैडम? टाइम कितना लगेगा?
टाइम लगता है।
टाइम आधा 15-20 मिनट, 15-20 मिनट ଟାଇମ୍ ଲାଗିବ ଏଠି।
15-20 मिनट टाइम लगता।
ଅଧଘଣ୍ଟା ଖଣ୍ଡେ ଟାଇମ୍ ଲାଗିବ କହୁଛନ୍ତି। ଏବେ କ'ଣ ବସିବା ଏଠି ଆଉ କ'ଣ କରିବା? ରଖୁଛି। ଆମ ଜାହାଜ ଛାଡ଼ିଲା, ଦେଖିପାରୁଥିବେ ଆପଣମାନେ। ଏବେ ସେ ଛାଡ଼ିଲା ଜାହାଜ, ଏବେ ଗାଡ଼ି ଷ୍ଟାର୍ଟ ହେଲା, ଲୋକ ସବୁ ବସନ୍ତି ସବୁ। ଜ୍ୟାକେଟ୍ ପିନ୍ଧିছে, ସବୁ ଜ୍ୟାକେଟ୍ ପିନ୍ଧିଛି ପଛରେ। ଗାଡ଼ି ଛାଡ଼ିଛି ସବୁ, ଲୋକ ବସିଲେ ସବୁ ଏଠି। ସେଇ ଛୋଟ ଜାହାଜ, ସେଇ ଛୋଟ ଜାହାଜ ସେ ବସିଲେ ସବୁ। ଛୋଟ ଜାହାଜ ପଛରେ ସବୁ ଅଛି। ଦେଖ ସବୁ ଲୋକ ସବୁ। ଆଉ ଗୋଟେ ଜାହାଜ ଗାଡ଼ି ଲୋଡ଼ ହେଉଛି ଏବେ, ଗାଡ଼ି ଲୋଡ଼ ହେଇକି ଆସିବ, ସେ ଜାହାଜ ଲୋଡ଼ ହେଇକି ଆସିବ ଏବେ। ବହୁତ ସାରା ଜାହାଜ ଏଠି ଅଛି, 10ଟା 15 ଜାହାଜ ଅଛି। ଦେଖିପାରୁଥିବେ ଗାଡ଼ି ଚାଲିଛି, ଆମ ଜାହାଜ ଯାଉଛି ଏବେ। ପାଣି ଦେଖ, ପଛରେ ଦେଖ, ସେଇ ମୂର୍ତ୍ତି ଲାଗିଛି ପଛରେ ଦେଖ, ଛିଡ଼ା ହେଇଗଲା। ଦେଖ ଦେଖ, ଛୋଟିଆ ଜାହାଜ ଗୋଟେ ଅଛି ଗୋଟେ, ସେଇଠି ଯିବା ଏବେ। ଏଇଟା ସିକ୍ରେଟ ଅଫିସ୍, ସେଇଠି ଆମେ ଯିବା ପରେ ସେକେଣ୍ଡ ଲେଷ୍ଟ। ଯାହା ଚାଲିଛି ଏବେ ଆଉ ଯାଉ ଦେଖ, ବହୁତ ସାରା ଖାଲ ପାଣି ଏଠି। ଛୋଟିଆ ବୋଟ୍ ବି ଅଛି, ଛୋଟ ବୋଟ୍ 100 ଯେଉଁ ନେଉଛନ୍ତି, 150 ଟଙ୍କା ନେଉଛନ୍ତି, ଇଏ 100 ଟଙ୍କା ହେଲା ଟିକେଟ୍। ଦେଖ ଗାଡ଼ି ଚାଲିଲା, ସେଇଠି ଯିବା। ଆସୁନି ଟିକେ ଟିକେଟ୍ ଏଇଟା। ଅଶ୍ୱିନ ସାଗର, ଅଶ୍ୱିନ ସାଗର ସେଇଠି ଯିବା ଏବେ। ଗାଡ଼ି ଯାଉଛି ଦେଖ, ଜାହାଜ ଯାଉଛି ଏବେ। ଏ ସୋଲ ଭାସ ଦେଖ। ସେଠି ଇଣ୍ଡିଆ ପତାକା ଦେଖ ଗୋଟେ ଅଛି। ଜୁମ୍ କରିକି ପାଖକୁ ଜୁମ୍ କରିବି। ଏ ଦେଖ, ପାଣି ସବୁ ଯାଉଛି। କେତେ ସବୁ ଲୋକ ସବୁ ଅଛନ୍ତି। ଅଶ୍ୱିନ ସାଗର ମୁଁ ଆସିଥିଲି 3 ବର୍ଷ ତଳେ ଆସିଥିଲି, ଏବେ ଆଉ ଆସିନଥିଲି। ଫାର୍ଷ୍ଟ ଟାଇମ୍ ଆସିଥିଲି।
में जाओ, उसमें से उधर। हाँ, साला हो गए 100 रुपये उसमें नहीं, 50 रुपये हो गए। अच्छा, ठोकते भी ऐसा ऐसा है, ठोकते भी।
ଆଉ ଗୋଟେ ବୋଟ୍ ଲାଗିଛି, ବୋଟ୍।
टायर लगा है।
ଦେଖନ୍ତୁ, ବୁଦ୍ଧଦେବ ମୂର୍ତ୍ତି ଆସିଲା ଆମର। ଜାହାଜ ଆସି ଲାଗିଗଲା, ଜାହାଜ ଏବେ ପାଖରେ ଲାଗିଲା ଆସିକି ଆଉ ଗୋଟେ ଜାହାଜ ପାଖରେ।
ब्रेक थोड़ी रहता है, ब्रेक मारना तो
ଲୋକ ସବୁ ହେଲା ପରେ ମୁଁ ଲାଷ୍ଟକୁ ଗଲେ ଯାହା ଲାଗି ଏମିତିଆ ଫଟୋ ଦେଖ, ଗୋଟେ ଏମିତିଆ ଫଟୋ ଦେଖ। ବେଲ୍ଟ ଏବେ ତ ଜ୍ୟାକେଟ୍ ପିନ୍ଧି ଖୋଲା ହେବ ଜ୍ୟାକେଟ୍ ସବୁ। ଜ୍ୟାକେଟ୍ ସବୁ ଖୋଲିକି ଯିବୁ ଆମେ। ଲୋକ ସବୁ ଓହ୍ଲେଇଲେ ସବୁ ଏଇଠି ଜାହାଜରୁ। ଦେଖିପାରୁଥିବେ, ବୋଟ୍ ଆମର ପାଣି ସ୍ପ୍ରେ ହେଉଛି। ଏଇଟା ହେଉଛି ଆମର ଇଣ୍ଡିଆ ମାନଚିତ୍ର, ଆପଣ ଦେଖିପାରୁଥିବେ। ଲୋକ ସବୁ ସବୁ ମୋର ଆଉ ଗୋଟେ ବୋଟ୍ ଦେଖ, ସେ ଏଇ ବୋଟ୍ ଗଲେ କି ସେ ବୋଟ୍ ଯିବେ ଯାଇକି ମୁଁ ଲାଷ୍ଟକୁ ଗଲେ ସେ ବୁଲି ବୁଲି ଯିବି। ମୋ ଜ୍ୟାକେଟ୍ ଏଇ ଥୁଆ ହେଲା ଏଇଠି ଜ୍ୟାକେଟ୍। ମୁଁ ଟିକେ ଜାହାଜ ଟିକେ ଦେଖେଇ ଦେଉଛି। ସିଆର ପଛ ଦେଖ କେମିତିଆ ସିଆର। ଏଇଠି ଜାହାଜର ଇଏ ସବୁ ତାର ହ୍ୟାଣ୍ଡେଲ୍ ଦେଖିପାରୁଥିବେ। ହ୍ୟାଣ୍ଡେଲ୍ ବୁଲେଇଲେ ଗାଡ଼ି 10 ମିନିଟ୍, 10 ମିନିଟ୍। ଦେଖ ଜାହାଜ, ଲୋକ ସବୁ ଓହ୍ଲେଇକି ଯାଉଛନ୍ତି। ଜାହାଜ ପଛରେ ରହିଲା ଜାହାଜ। ଏଇଟା ପରମାନେଣ୍ଟ ଥୁଆ ହେଇଛି ଗୋଟେ। ଦେଖ ବୁଦ୍ଧଦେବ ମୂର୍ତ୍ତି। ଫଟୋ ଉଠେଇବା ଏବେ, ଫଟୋ ଉଠେଇକି ଦେଖ ବୁଦ୍ଧଦେବ ଲୋକ ସବୁ। ଏତେ ଲୋକ ନାହାନ୍ତି, ମୁଁ ଆଉ ଥରେ ଆସିଲି ପ୍ରବଳ ଲୋକ ହେଇଥିଲେ। ଏଇ ଘାସ ମୁଁ ଏଇଠି ବି ଇନଷ୍ଟାରେ ବି ଭିଡ଼ିଓ କରିଥିଲି ଏଇ ଜାଗାରେ। ହେଇଗଲାଣି 2019 20ରେ ଆସିଥିଲି ଏଇଠିକି, 5 20 କି 22 23 ଖଣ୍ଡେ ହେବ। 3 ବର୍ଷ ତଳେ ଆସିଥିଲି ଏଇଠିକି। ଆଉ ଇନଷ୍ଟା ଭିଡ଼ିଓ, ମୋର ଇନଷ୍ଟା ଆଇଡ଼ି ହେଉଛି ରୋମିଓ ବିକାଶ, ସର୍ଚ୍ଚ କରିଦେବ ଆସିଯିବ। ରାତିରେ ଏଠି ରାତି ହେଲେ ମସ୍ତ ଦେଖାଯାଏ ଏଠି। ରାତି ହେଲେ ବିଶ୍ୱାସ କରିବନି, ଲାଇଟ୍ ଲାଗିଥିବ ଏଇଠି, ଲାଇଟ୍ରେ ପୁରା ରଙ୍ଗୀନ ଦେଖାଯିବ ଏ ଜାଗାରେ। ଏଠି ଏ ଜାଗାରେ ପାଣି ସ୍ପ୍ରେ ହୁଏ, ଏ ଜାଗାରେ ପାଣି ଉପରୁ ଉଠେ, ମସ୍ତ ଦେଖାଯାଏ। ଆଉ ଏଇଟା ଗୋଟେ କଥା। ଆଉ ଏଠି ମୁଁ ଆସିଛି, ମୁଁ ନେକ୍ସଟ ଭିଡ଼ିଓ ଦେଖିବ ମୋର, ମୁଁ ଯିବି ଚାରମିନାର। ଆଉ ନେକ୍ସଟ ଭିଡ଼ିଓ ବିର୍ଲା ଟେମ୍ପୁଲ, ବିର୍ଲା ଟେମ୍ପୁଲ ଆଗରେ ଅଛି, ବିର୍ଲା ଟେମ୍ପୁଲ ଆ ପାଖରେ। ଆଉ ବି ଆ ପାଖରେ ଆମର ଓଡ଼ିଶା ଜଗନ୍ନାଥ ପୁରୀ ମନ୍ଦିର ଯେମିତି ଅଛି, ସେମିତି ଗୋଟେ ମନ୍ଦିର ଏଠି ଅଛି, ପୁରୀ ମନ୍ଦିର ଏଠି ଅଛି ଗୋଟେ। ଆଉ ଗୋଟେ ଅଛି ଇସ୍କନ ମଠ ଅଛି ସେଠି। ବହୁତ ଯାଇପାରେ କି ନ ଯାଇପାରେ କହିହେବନି। ସେ ଦେଖ, ଏଇଟା ଗୋଟେ ପାଖରେ ସିନେରୀ। ଏଇଟା ଦେଖ, ଏଇ ଜାଗା ଦେଖୁଥିବେ ଆପଣମାନେ ବହୁତ, ଇନଷ୍ଟାଗ୍ରାମ ଦେଖୁଥିବେ ଏଇ ଜାଗା ସବୁ। ରିଏଲି ଦେଖ, ପାଖକୁ ଯିବେ, ତାପରେ ପାଖକୁ ଯିବି। ଦେଖ ବୁଦ୍ଧଦେବ ମୂର୍ତ୍ତି, ଏ କେତେ ହାଇଟ୍ ହେବ? 100 ଫୁଟ ଉପରେ ହାଇଟ୍ ହେବ ଏଇଟା। ତାପରେ ଇଂରେଜ ମାନେ ବନେଇଥିଲେ ଏସବୁ ସୁଦ୍ଧା। ଏଇଟା ତା ଚିତ୍ର ମାନଚିତ୍ର ତା ସାମ୍ନା ମାନଚିତ୍ର। ପାଣି।
ନର୍ତ୍ତକୀମାନେ ନାଚୁଛନ୍ତି ସମସ୍ତେ। ତା ପଛ ଏନ୍ତା ସବୁ ତା ପଥରରେ ଗୋଟେ ହେଇଛି, କି ପଥର ମୁଁ ଜାଣିନାହିଁ। ପଥର ସବୁ ସେ ମୂର୍ତ୍ତିଟା ବହୁତ ଉଞ୍ଚାରେ। ଏଇ ପାର୍କ ଲାଇଟ୍ ଲାଗି ଦେଖ, ରାତି ହେଲେ ଲାଇଟ୍ ପଡ଼ିବ ମୁହଁ ମସ୍ତ ରାତିରେ। ପଛ ଏମିତି ଦେଖିପାରିଲ, ପଛ ସବୁ ଦେଖ, ଚକ ସବୁ ଅଛି ଆମର। ଦେଖିବା ଇଣ୍ଡିଆ ମାନଚିତ୍ର ଆମର। ଦେଖିପାରୁଥିବେ ମୂର୍ତ୍ତି। ଲୋକ ବି ଏତେ ନାହାନ୍ତି ଏତେ ଆଜି, କମ୍ ଲୋକ ଅଛନ୍ତି। ଏଇ ପାଣି ଦେଖ, ପାଣି ଏଇଠି, ଏଇ ପାଣି ସବୁ ସ୍ପ୍ରେ ହୁଏ ଏଇଠି ଉପରକୁ ଗଲେ ରାତିରେ ସବୁ ସ୍ପ୍ରେ। ଦେଖ ବୁଦ୍ଧ ମୂର୍ତ୍ତି ଏଇଠି। ଦେଖିପାରୁଛ ଆପଣମାନେ। ଆମର ଏବେ ଛାଡ଼ିଲା, ଏବେ ଗାଡ଼ି ଆସି ଲାଗିଗଲା। 10 ମିନିଟ୍ ଭାଇ ରଖିଲା, 10 ମିନିଟ୍ ରଖିଲା ଭାଇ। ସେ ମାନେ 100 ଟଙ୍କା ଟିକେଟ୍, 10 ଟଙ୍କା 10 ମିନିଟ୍ ଭାଇ ରଖିଲା। ଏଇଠି ଆମେ ରଖିଲେ ଏଇଠି ବ୍ୟାଗ୍, ଏଇ ରଖିଲି ସବୁ ଷ୍ଟକ୍ କରିକି। 10 ମିନିଟ୍ ରଖିଲା। ଜାହାଜ ଆଗ ଦେଖ, ଜାହାଜ ମୁଁ ଚଲେଇବି ଯାଉଛି, ଗାଡ଼ି ଚଲେଇକି ବୁଲିବି। 10 ମିନିଟ୍ ହେଲା, ଭାରି ବିରକ୍ତ ଲାଗୁଛି ମୋତେ। ଭିଡ଼ିଓ ହେଇଛି ଭଲ। ଲୋକ ଆମେ ଓହ୍ଲେଇଲି ଆସିକି ଏଇଠି ଆଗରେ। ଲୋକ ପୁଣି ଯିବେ ସବୁ ଲାଇନ୍ ଲଗେଇ ଆଗ ଏଣ୍ଟିନା ସବୁ। ଏଇଆ ଦେଖ। ଭାଇ ସେ ଦେଖ, ପୁରା ଜାହାଜ ଅଛି। ଟିକେଟ୍ ଭାଇ ଦେଖ ଏଠି, ଅଶ୍ୱିନ ସାଗର ଟିକେଟ୍ ହେଇଯିବ 100 ଟଙ୍କା ଟିକେଟ୍। 10 ମିନିଟ୍ ଭାଇ ରଖୁଛୁ ଜମାରୁ। ଟିକେଟ୍ କାଉଣ୍ଟର ଏଇଟା ଭାଇ, ଟିକେଟ୍ କାଉଣ୍ଟର। ମୁଁ ବୁଲିକି ଆସିଲି ଆଉ। ଦୋକାନ ଫୋକାନ ଭାଇ ଖୋଲା ହେଇନି ସବୁ ଦୋକାନ ସବୁ, ପପକର୍ନ, ମଙ୍କା ସବୁ ଦୋକାନ ସବୁ ଓପନିଂ ହଉ, 10ଟା ବେଳକୁ ଖୋଲା ହେଇଯାଉ। ଦୋକାନ ସବୁ ଖୋଲା ହେଇନି, ପଛେ ସବୁ ଲୋକ ଆସନ୍ତି। ପାର୍କ ଯିବା, ପାର୍କ ବୁଲିବା ଭିତରକୁ ଲୋକ ଦେଖ। ପାଣି ଦେଖ, ପାଣି ଲାଇନ୍। ଦୋକାନ ସବୁ, ଦୋକାନ ଖୋଲା ହେଇନି ଜମା। ଲୋକ ବି ଯାଉଛନ୍ତି ସବୁ। ପାଞ୍ଚ ଅଶ୍ୱିନ ସାଗର। ଦେଖ ଭାଇ, ଲାଗିଛି ଗଛ, ରଙ୍ଗୀନ ଗଛ ସବୁ। ସୁଇମିଂ ପୁଲ୍ ଭାଇ ହେଇଛି ଗୋଟେ, ପାଣି ଇଏ ଷ୍ଟକ୍ ହୁଏ, ପାଣି ଏବେ ନାହିଁ। ମୁଁ ଆସିଲି ତ ଏଇଠି ଆସିକି ବି ଗାଧଉଥିଲେ ମଝିରେ। ଏଇଟା ଦେଖ, ଛୋଟ ଛୁଆ ଗାଧେଇ ଖେଳିବା ପାଇଁ ସବୁ ଅଛି, ସବୁ ଦୋଳି ଟାଇପ୍ର ସବୁ ବସିବ ଏଇଠି। ବନ୍ଦ ଅଛି ଏବେ ସବୁ। ଦେଖ, ଜାହାଜ। ବହୁତ ଦିନ ପରେ ଆସେ, ମୋତେ ବହୁତ ମସ୍ତ ଲାଗୁଛି। ଆଉ ସବୁ ନୂଆ ସବୁ ସିଷ୍ଟମ୍ ହେଇଗଲାଣି। ସେଠି ଗୋଟେ ଅଛି ସିକ୍ରେଟ୍ ଅଫିସ୍, ଯେଉଁ ଚାରମିନାର, ଯେଉଁ ତାଜମହଲ ଦେଖିବା ପାଇଁ ସେଇଟା ଗୋଟେ। ଆଉ ଅଛି ବୋଧେ ପୃଥିବୀରେ ଗୋଟେ ଅଛି ନିଆଁ ପୁଞ୍ଜ, ଏଇଟା ଦେଖିବା ସାମ୍ନାରେ। ଦେଖ, ଏଇଟା ପାଖକୁ ଯିବା ଏବେ। ଲେଖା ହେଇଛି ଏଣ୍ଟ୍ରି ଗେଟ୍। ଏଇଟା ହେଉଛି ଇଏ ଭିତରେ ଏଣ୍ଟ୍ରାନ୍ସ ଗଲେ ଚେକିଂ ହେବ ସବୁ। ଆଉ ଗୁଟକା ଆଉ ତମ୍ବାକୁ ପାନ ବି କିଛି ଜିନିଷ ଆଲାଉ ନାହିଁ ଭିତରକୁ। ଦେଖ ଭାଇ, ଏଇ ଜାଗାଟା ଦେଖ, ବହୁତ ରିଲ୍ସ ଦେଖିପାରୁଥିବେ ଆପଣମାନେ, କେତେ ରିଲ୍ସ ସବୁ ଆସୁଛି ସବୁ। ଏଇଟା ଗୋଟେ। ଦେଖ, ଏଇଟା ଗୋଟେ ମେନ୍, ଏଇଟା ହେଉଛି ସିକ୍ରେଟ୍ ଅଫିସ୍। ଏ ଲେଖା ହେଇଥିବ DRRBI member. ଏଇଟା ହେଉଛି ଅଶ୍ୱିନ ସାଗର। ଏଇଟା ଗୋଟେ ଦେଖ, ତ ସେଇଠିକି ଯିବା ଏବେ। ଏଇଟା ହେଉଛି ବିର୍ଲା ଟେମ୍ପୁଲ ଆଗରେ। ବନ୍ଦ କରିଛି ବାଟ। ଏଇଟା ଆଜି ବନ୍ଦ ଅଛି, ଆ ଭିତରେ ଆଲାଉ ନାହିଁ। ଆଜି ବନ୍ଦ ଅଛି, କ'ଣ ପାଇଁ ମୁଁ ଜାଣିନି। ପଚାରିଥିଲି ତାଙ୍କ କ'ଣ ଅଛି, ଅଫ୍, ବନ୍ଦ ଅଛି ଏଇ ଜାଗାଟା। ଆ ଭିତରକୁ ଗଲେ ଆ ଭିତରେ ବହୁତ ସିଷ୍ଟମ୍ ଅଛି। ପାଣି ଶୂନ୍ୟ ଯେଉଁ ଅଛି, ଆ ଭିତରେ ପାଣି ସିଷ୍ଟମ୍ ଅଛି, ଆ ଭିତରେ ଗାଧୋଇବା ପାଇଁ, ଇଏ କରିବା ପାଇଁ। ଏଇଟା ସିକ୍ରେଟ୍ ଅଫିସ୍, ଏଇଟା ହେଉଛି ବିର୍ଲା ଟେମ୍ପୁଲ, ମସଜିଦଟା ଅଛି ଗୋଟେ। ଇଏ ଆମେ ଯିବା। ବହୁତ ଇନଷ୍ଟାଗ୍ରାମ ଆପଣ ଦେଖିପାରୁଥିବେ ଏଇଟା ସବୁ ଜାଗାଟା। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ସାଙ୍ଗମାନେ। ସବସ୍କ୍ରାଇବ୍ ଆପଣ ନେକ୍ସଟ ଭିଡ଼ିଓ ଦେଖିବେ ଆପଣମାନେ। ଧନ୍ୟବାଦ, ରଖୁଛି, ବାଏ। ହାଇଦ୍ରାବାଦ।